ଓଡ଼ିଶା ସତ୍ୟତାର ପରିଚୟ। ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟା ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଏକ କବାଡ଼ିଖାନାରେ ଦୀର୍ଘ ଦିନ ହେବ ଚାଲିଥିଲା ନକଲି ବିଦେଶୀ ମଦ ପ୍ରସ୍ତୁତି। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିବା ପରେ ସେହି ମଦ ଫ୍ୟାକ୍ଟ୍ରି ବା କାରଖାନାରୁ ଜବତ ହୋଇଛି ବିପୁଳ ପରିମାଣରେ ନକଲି ବିଦେଶୀ ମଦ, ଯାହାକି ବାହାରୁ ଦେଖିଲେ ଘର ସାମ୍ନାରେ ପଡ଼ିଛି ଭଙ୍ଗା ସାଇକେଲ, ଟିଣ ଏବଂ ବିଭିନ୍ନ ପ୍ରକାର ଭଙ୍ଗା ସାମଗ୍ରୀ। ତେଣୁ ଦୂରରୁ ଦେଖିଲେ ଏହା କବାଡ଼ିଖାନା ବୋଲି ଆପଣ ଭାବିବେ। ହେଲେ କବାଡ଼ିଖାନା ଆଳରେ ଚାଲିଥିଲା ନକଲି ବିଦେଶୀ ମଦ ପ୍ୟାକିଂ ୟୁନିଟ୍। ଏପରିକି ଅବକାରୀ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଏହି କାରଖାନା ଚାଲିଥିଲା। ତେବେ କୌଣସି ସୂତ୍ରରୁ ଖୁଣ୍ଟା ପୋଲିସ ଖବର ପାଇ ବୁଧବାର ଦିନ ବିଳମ୍ବିତ ରାତିରେ ସେଠାରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଓ ମଦ ତିଆରି ସାମଗ୍ରୀକୁ ଜବତ କରିଥିଲେ। ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ଯାହାକି ଏହି ଘରର ମାଲିକ ରମେଶ ମିଶ୍ରଙ୍କ ଘରକୁ ଲାଗି ରହିଥିବା ଅନ୍ୟ ଏକ ଘର ଭିତରେ ଏହି ମଦ କାରଖାନା ଚାଲିଥିଲା, ଯାହାକୁ ସାମ୍ନାରୁ ଦେଖିଲେ କବାଡ଼ିଖାନା, ହେଲେ ଭିତରେ ଚାଲିଥିଲା ଭେଜାଲ କାରବାର।
ଘରର ମାଲିକ ମୁଁ, କିନ୍ତୁ ଘର ଯେ ମୁଁ ଦେଇଛି କାଲି, ସିଏ 8 ଦିନ ଆଗରୁ ଭଡ଼ା ଦେଇ, ମାନେ ଆଡ଼ଭାନ୍ସ ଦେଇଛି, କାଲି ରାତିରେ ଆସିକି ରହିଛି।
କାହାକୁ ଦେଇଥିଲେ ଭଡ଼ା?
ଯିଏ ଲୋକ ଧର ଆପଣ ଧରିଛନ୍ତି।
ସେ କ'ଣ ଆପଣଙ୍କର ସମ୍ପର୍କରେ କ'ଣ କିଛି ସେମିତି କିଛି?
ସମ୍ପର୍କରେ ସେମିତିଆ କିଛି ନାହିଁ, ମୋତେ ମାମୁଁ ମାମୁଁ ଡାକେ ସିଏ, ହେଲା କି।
ଏଇ ବେପାର କେତେ ଦିନ ହେଲାଣି ଚାଲିଲାଣି ଏଠି?
କହୁଛି ପୁରା ଗତକାଲି ରାତିରେ ଆସିଛି।
ଆଚ୍ଛା, ଆପଣ
ଗୋଟିଏ ଦିନରେ କ'ଣ ଏତିକି ସେ ପ୍ୟାକିଂ କରିଦେଲେ?
ମୁଁ କ'ଣ ଜାଣିବି କେମିତି? ସିଏ ତ କାଲି ଗାଡ଼ିରେ ସବୁ ନେଇକି ଆସିଛି। ଆଉ
କ'ଣ କ'ଣ ଆଣିଥିଲେ ଗାଡ଼ି?
ସେଟା କ'ଣ ମୁଁ ଘରଟା ଦେଲି ବୋଲି ଆପଣଙ୍କର କିଏ କ'ଣ କ'ଣ ନେଇକି ଆସିବେ, ମୁଁ ସବୁ ଜିନିଷ ଦେଖିବି?
ସେ ଯୋଉ କବାଡ଼ିଖାନାକୁ ଆସୁଛି କାଚ ବୋତଲ ହେରିକା, କିଏ ଆଣିକି ରଖୁଛି?
ହଁ।
କବାଡ଼ିଖାନା ଦାୟିତ୍ୱ କାହାର?
କବାଡ଼ିଖାନା ଆଉ ଜଣେ ନେଇଛି।
ସିଏ ଏଠି ରୁହନ୍ତି ସେ ଗୋଟିଏ ଘରେ?
କେଉଁ ଘରଟାରେ?
ଯୋଉ ଘରଟାରୁ ସିଏ ଯାଇଛି।
ହଁ, ସେ ଘରେ ବି ସିଏ ମାଲ ରଖେ, ତା ବାଦ ସେଠି ବି ରଖେ।
ଆଚ୍ଛା, କେତେ ଦିନ ହବ ଚାଲିଥିଲା ଏଠି?
କ'ଣଟା?
ଏଇ ମଦ ଜାଲ ପ୍ୟାକିଂ?
ମୁଁ ଆପଣଙ୍କୁ କହିଲି ନା, ଏଟାକୁ କାଲି ପାଖରୁ ସେଇ ରୁମ୍ଟା ଭଡ଼ା ଲାଗିଛି।
କବାଡ଼ିଖାନା କେବେରୁ ଭଡ଼ା ଲାଗିଛି?
ଘର କବାଡ଼ିଖାନା ଆଜିକି 8 ମାସ ଖଣ୍ଡେ ହେଲାଣି।
ଆଚ୍ଛା, ଏଇ ଯୋଉ ବ୍ୟକ୍ତି ଧରା ପଡ଼ିଛନ୍ତି, ସିଏ ଆଗରୁ ଆସିଥିଲେ ନା ଆଜି ଆସିଲେ?
8 ଦିନ ଆଗରୁ ଆସିଛି।
8 ଦିନ ପରେ କେବେ ଆସିକି ଏଠି ରହିଲେ?
ଗତକାଲି ରାତିରେ।
ଆପଣ କିଛି ଜାଣିନାହାନ୍ତି?
ନା, ମୁଁ ସେ ବାବଦରେ କେମିତି ଜାଣିବି? ଜଣେ ଘରକୁ ତାର କ'ଣ ଆଣିଛି ନ ଆଣିଛି, ଅଟୋରେ ଆଣିଛି, ମୁଁ କେମିତି ଜାଣିବି?
କୌଣସି ସ୍ମେଲ୍ ବି ପାଇଲେନି?
କେମିତି ସ୍ମେଲ୍ ମିଳିବ ଯେ? ଗୋଟେ କଥା ହେଉଛି, ଜଣେ ଆପଣଙ୍କର କବାଟ ବନ୍ଦ କରିକି ରଖିବ, ମୁଁ କେମିତି ଜାଣିବି ତା ସ୍ମେଲ୍ କ'ଣ ଅଛି?
ତେବେ ବିଭିନ୍ନ ସ୍ଥାନରୁ ସଂଗୃହୀତ ହୋଇ ଆସୁଥିବା ଫାଙ୍କା ବିଦେଶୀ ମଦ ବୋତଲରେ ସ୍ପିରିଟ୍, ରଙ୍ଗ ଏବଂ କିଛି ଅପମିଶ୍ରିତ ସାମଗ୍ରୀ ଦେଇ ଏହି ନକଲି ବିଦେଶୀ ମଦ ପ୍ୟାକିଂ ଚାଲିଥିଲା। ଏପରିକି ମଦ ବୋତଲ ପ୍ୟାକିଂ କରିବା ନିମନ୍ତେ ଏକ ମେସିନ୍ ମଧ୍ୟ ରହିଥିବା ବେଳେ ମଦ ବୋତଲରେ ଲାଗୁଥିବା ଷ୍ଟିକର ମଧ୍ୟ ନକଲି ତିଆରି କରାଯାଇ ଏହି ମଦ ବୋତଲ ଉପରେ ଲଗାଯାଉଥିଲା। ତେବେ ଏହି ଚଢ଼ାଉ ସମୟରେ ପ୍ୟାକିଂ ସରିଥିବା ଶହ ଶହ ବିଦେଶୀ ମଦ ବୋତଲ ଜବତ ହୋଇଥିବା ବେଳେ ଆହୁରି କିଛି ପ୍ୟାକିଂ ନିମନ୍ତେ ପ୍ରସ୍ତୁତ ହେଉଥିଲା। ଏଥିସହିତ ତିନୋଟି ସ୍ପିରିଟ୍ ଜାର୍ ମଧ୍ୟ ପୋଲିସ ଜବତ କରିଛି ଏବଂ ଏହି ଘଟଣାରେ ଘରର ମାଲିକ ରମେଶ ମିଶ୍ର ଏବଂ ତାଙ୍କ ଭଣଜା ସତ୍ୟରଞ୍ଜନ ଶତପଥୀକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଖବର ଦିଆଯିବାରୁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ହେଲେ ଏହି ମଦ ଭେଜାଲ କରୁଥିବା ଦୁଇ ଜଣ ବେପାରୀ କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣାରେ କେବଳ ଏହି ଦୁଇ ଜଣ ନା ଆଉ କାହାର ସମ୍ପୃକ୍ତ ରହିଛି, ତାହାର ଖୋଳତାଡ଼ କରୁଛି।
ମୁଁ ଆଜ୍ଞା କିଛି ଜାଣିନି। ମୁଁ ଏଠି ବୁଲୁଛନ୍ତି, ମୋତେ ଧରି ନେଇକି ମୋତେ କାହିଁକି ଏତେ କଥା ପଚାରୁଛନ୍ତି? ମୋତେ ଏଠି ଧରେଇ ଧରି ଦେଇକି ଏଇ ଯେଉଁ ଅବକାରୀ ବାଲା, ପୋଲିସ ବାଲା ଆସିକି ପଚାରୁଛନ୍ତି ଦୁନିଆ କଥା, ମୁଁ କେମିତି ଜାଣିବି?
ତେବେ ସବୁଠାରୁ ବଡ଼ କଥା ହେଲା ଯେ ଅବକାରୀ ବିଭାଗର ନାକ ତଳେ ଏହି ନକଲି ବିଦେଶୀ ମଦ କାରଖାନା ଚାଲିଥିବା ବେଳେ ଅବକାରୀ ବିଭାଗ ପାଖରେ ଖବର ନ ରହିବା ବିଭାଗକୁ ସନ୍ଦେହ ଘେରକୁ ଟାଣିଛି।
ଶୁଣନ୍ତୁ, ଆମର ମାନ୍ୟବର ଏସ୍ ପି ସାହେବ ମୟୁରଭଞ୍ଜଙ୍କର ଥିଲା ଗୁପ୍ତ ଇନଫର୍ମେସନ୍ ଥିଲା। ତାପରେ ସେଇ ଇନଫର୍ମେସନ୍ଟା ପାଇଲା ପରେ IIC Khunta Swarna madam, sub inspector Soumya ଆଉ ସେମାନେ ଖବରଟା ପାଇଲା ପରେ ଚଢ଼ଉ କରୁଥିଲେ। ଏଠାରେ ଜଣେ ଅଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଖୁଣ୍ଟାରେ ତାଙ୍କ ଘର, ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଅଛି। ତାଙ୍କ ଘର ସାଇଡ଼୍ରେ ଗୋଟେ ଗୋଦାମ ଘର ଉପରେ ରେଡ଼୍ ହେଲା। ରେଡ଼୍ରୁ ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼୍ ଅଛି, ଆଲକୋହଲ ଅଛି, ଡାଏ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ଏହି ଖବର ପାଇଲା ପରେ ମୁଁ ମଧ୍ୟ ଖବର ପାଇକି ଆସି ପହଞ୍ଚିଲି। ସେଥିରେ ଦୁଇ ଜଣଙ୍କୁ ଅଟକା ରଖାଯାଇଛି, ରମେଶ ମିଶ୍ର ଓ ତାଙ୍କର ଜଣେ ଭଣଜା ହେବେ ସତ୍ୟରଞ୍ଜନ ଶତପଥୀଙ୍କୁ। ତଦନ୍ତ ଚାଲିଛି।
ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।